Hello friends, welcome my YouTube channel. ତ ସାଙ୍ଗମାନେ, ଆଜିକାଲି ତ ସବୁ ଚାହାନ୍ତି କେମିତି ଆମେ ସୁନ୍ଦର ଦେଖାଯିବା, ଆମ ଚୁଟି ବହୁତ ଲମ୍ବା ହଉ, ଆମେ ଯେଉଁଠି ବାହାରକୁ ଯିବା ସେଠି ବି ଆମେ ବହୁତ ସୁନ୍ଦର ଦେଖାଯାଉ। ଚାଲନ୍ତୁ, ଆଜିକାଲି ତ ବହୁତ ଚୁଟି ଉପୁଡ଼ୁଛି, ଚୁଟି ମୂଳରେ ବି ଉପି ହେଉଛି, ଭଲ ବି ଲାଗୁନାହିଁ, ଚନ୍ଦା ତ ବେଶୀ ହେଇଯାଉଛନ୍ତି ଆଜିକାଲି ଲୋକ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିଛି, ଯାହାଫଳରେ ଆପଣ ଯଦି ୟୁଜ୍ କରିବେ ଆପଣଙ୍କ ଚୁଟି ବହୁତ ଜଲ୍ଦି ଜଲ୍ଦି ଲମ୍ବା ହେଇଯିବ, ଝଡ଼ିବା ବି ବନ୍ଦ ହେଇଯିବ, ବଢ଼ିଆ ବି ଦେଖାଯିବ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସାଙ୍ଗମାନେ, ଆପଣଙ୍କ ଚୁଟି ଝଡ଼ୁଛି କି? ଆପଣଙ୍କ ଚୁଟି ଜମାରୁ ବି ବଡ଼ ହେଉନି, ଆପଣ ବହୁତ ଟେନସନ୍ ଅଛନ୍ତି କି? ଆପଣ କେଉଁଠିକି ଚାହିଁଲେ ଚୁଟିକି ଛାଡ଼ିକି ଯିବା ପାଇଁ କିନ୍ତୁ ଛାଡ଼ିକି ଯାଇପାରୁନାହାନ୍ତି କି? ଆପଣଙ୍କ ଚୁଟି ତ ଝଡ଼ୁଥିବ, ଚୁଟି ଅଗ ବି ବହୁତ ଜଲ୍ଦି ଜଲ୍ଦି ଫାଟୁଥିବ, ସେଠି ଦୁଇ କେନା ରକମର ହେଇଯାଉଥିବ, ଲାଲ ବି ପଡ଼ିଯାଉଥିବ, ଭଲ ବି ଲାଗୁନଥିବ। ଆପଣ କେଉଁଠିକି ଯିବା ପାଇଁ ଚାହିଁଲେ ଚୁଟି ଛାଡ଼ିକି ଯାଇପାରୁନଥିବେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଗୋଟେ ବଢ଼ିଆ ସେ ଦେଖେଇବି ଗୋଟେ ଉପାୟ, ଆପଣମାନେ ନିଶ୍ଚୟ ଗୋଟେ ଟ୍ରାଏ କରିବେ। ଆପଣଙ୍କ ଚୂଳ ବହୁତ ଜଲ୍ଦି ଜଲ୍ଦି ବଡ଼ ବି ହେଇଯିବ, ଚୂଳ ବି ଉପୁଡ଼ିବ ନାହିଁ, ଚୂଳ ମୂଳ ଯେଉଁ ଉପି ହୁଏ ତାହା ବି ହେବ ନାହିଁ, ବଢ଼ିଆ ସେ ଚୂଳ ରହିବ, ଗ୍ରୋଥ୍ ବି ବଢ଼ିଆ ସେ ହେବ। ଚାଲନ୍ତୁ ସାଙ୍ଗମାନେ, ଡେରି ନ କରିକି ଏବେ ଭିଡ଼ିଓକୁ ଆରମ୍ଭ କରିବା। ଗୋଟେ ପାତ୍ର ନେଇଛି, ପାତ୍ରରେ ଗୋଟେ ଚାମଚ ଚା ପତି ବି ନେଲି। ସାଙ୍ଗମାନେ, ଗୋଟେ ଚାମଚ ଚା ପାଉଡର ନେଲି, ଆଉ ଗୋଟେ ଚାମଚ ବି ଚା ପାଉଡର ନେଲି। ସାଙ୍ଗମାନେ, ଆପଣଙ୍କ ଚୁଟି ଯେତେ ଲମ୍ବା ଥିବ ସେଇ ହିସାବରେ ଆପଣ ଚା ପତି ନେବେ। ମୁଁ ଏଠି 2 ଚାମଚ ଚା ପତି ନେଇଛି। ଚାଲନ୍ତୁ ଏବେ ଭିଡ଼ିଓକୁ ଆରମ୍ଭ କରିବା। ସାଙ୍ଗମାନେ, ଗ୍ୟାସକୁ ଅନ୍ କରିନେବା, ଏଠି ଗୋଟେ ସାସପେନ୍ ବସେଇ ନେବା। ସାଙ୍ଗମାନେ, ମୁଁ ତ ଏଠି ଗୋଟେ ସାସପେନ୍ ବସେଇଛି। ଏଠି ଦେଖନ୍ତୁ, ଗୋଟେ କପ୍ ପାଣି ମଧ୍ୟ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗୋଟେ କପ୍ ପାଣି ଦେଇଛି। ସାଙ୍ଗମାନେ, 2 ମିନିଟ୍ ପାଇଁ ଛାଡ଼ି ନେବା, ଯାହାଫଳରେ ପାଣିଟା ପୁରା ଭଲସେ ଫୁଟିଯିବ। ଦେଖନ୍ତୁ ସାଙ୍ଗମାନେ, ଯେଉଁ ପାଣିଟା ବସେଇଥିଲି ପାଣିଟା ତ ଫୁଟିଲାଣି। ଚାଲନ୍ତୁ ସାଙ୍ଗମାନେ, ମୁଁ ଯେଉଁ ଚା ପତି ନେଇଥିଲି, ଚାଲନ୍ତୁ ଚା ପତିକି ପକେଇ ନେବା, ଭଲସେ ତାକୁ ଛାଡ଼ି ନେବା, ଭଲସେ ଫୁଟିଯିବ। ସାଙ୍ଗମାନେ, ଏମିତି ଭାବରେ ଟିକେ ଟିକେ ଗୋଳେଇ ନେବେ, 2 ମିନିଟ୍ ଥରେ ଟିକେ ଟିକେ ଗୋଳେଇ ନେବେ। ଭଲସେ ଗୋଳେଇଲେ ଚା ପତିଟା ଭଲସେ ଫୁଟିବ। ସାଙ୍ଗମାନେ, ଏହିପରି ଭାବରେ ଆପଣ 10-15 ମିନିଟ୍ ଭଲସେ ତାକୁ ଫୁଟେଇବେ। ଭଲସେ ଫୁଟେଇଲେ ତା କଲରଟା ବହୁତ ଭଲ ଆସିବ, ଯାହାଫଳରେ ହେୟାରରେ ଆପ୍ଲାଏ କଲେ ବହୁତ ସୁନ୍ଦର ଲାଗିବ, ସଫଳ ବି ଆପଣମାନଙ୍କୁ ମିଳିବ। ଟିକେ ମଝିରେ ମଝିରେ ଏହିପରି ଭାବରେ ତାକୁ ଗୋଳେଇ ନେବେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର କଲର ଆସିଛି, ଦେଖନ୍ତୁ ବଢ଼ିଆ ବି ଦେଖାଯାଉଛି। ସାଙ୍ଗମାନେ, କେତେ ସୁନ୍ଦର ଭାବରେ କଲର ବି ଆସିଛି, ବଢ଼ିଆ ଆସିଛି। ଆପଣ କେବେ ବି ସାଙ୍ଗେ ସାଙ୍ଗେ ପକେଇ ଗ୍ୟାସ୍ ଅଫ୍ କରିବେ ନାହିଁ, 10-15 ମିନିଟ୍ ରହିବେ, ଯାହାଫଳରେ ଯେତେ ଫୁଟିବ ଆମର ସେତେ ବି ଭଲ ଲାଗିବ। ସାଙ୍ଗମାନେ, ଯେତେ ଭଲସେ ଫୁଟିବ ଚା ପତିଟା ବଢ଼ିଆ ସେ ଖୋଲିଯିବ, ଯାହାଫଳରେ ତାର ଯେତେ ବି ଯାହା ବି ଭିଟାମିନ୍ ଥିବ ସବୁ ବାହାରିଯିବ। ଆମ ହେୟାର ପାଇଁ ବହୁତ ଉପକାର, ବହୁତ ଭଲ, ଯାହାଫଳରେ ଚୂଳ ବି ବହୁତ ଜଲ୍ଦି ଜଲ୍ଦି ବଡ଼ ହେଇଯିବ। ଆମେ ତ ବହୁତ ପ୍ରକାର ସାମ୍ପୁ ୟୁଜ୍ କରୁଛନ୍ତି। ସାଙ୍ଗମାନେ, 10 ମିନିଟ୍ ତ ହେଇଗଲାଣି, ବଢ଼ିଆ ସେ ତ ଫୁଟିଗଲାଣି। ଚାଲନ୍ତୁ ଆମେ ଗ୍ୟାସ୍କୁ ବି ଅଫ୍ କରିନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଗ୍ୟାସ୍କୁ ଅଫ୍ କରିନେଇଛି। ସାଙ୍ଗମାନେ, ତାକୁ ଛାଡ଼ି ନେବା 2 ମିନିଟ୍ ଥଣ୍ଡା। ସାଙ୍ଗମାନେ, ମୁଁ ଏଠି ଗୋଟେ ପାତ୍ର ନେଇଛି, ଏଠି ଗୋଟେ ଛଙ୍କା ନେଇଛି। ଦେଖନ୍ତୁ ସାଙ୍ଗମାନେ, ଏ ଯେଉଁ ଫୁଟେଇଥିଲି ପାଣିଟା ଥଣ୍ଡା ହେଇଯାଇଛି। ଚାଲନ୍ତୁ ତାକୁ ଭଲସେ ଛାଙ୍କି ନେବା। ସାଙ୍ଗମାନେ, ମନେ ରଖିଥିବେ, ଆମେ ତ ପାଣି ବାହାରିଗଲା ନା, ଏଇଟାକୁ ୟୁଜ୍ କରିବେ ନାହିଁ, ଏକୁ ଫୋପାଡ଼ି ନେବେ। ଚାଲନ୍ତୁ ସେଇ ସାସପେନ୍ରେ ତାକୁ ରଖିନେବା। ଏଠି ମୁଁ ସାମ୍ପୁ ନେଇଛି, ଆପଣ ଯେଉଁ ସାମ୍ପୁ ୟୁଜ୍ କରିଥିବେ ସେଇଠି ଏଠି ପକେଇବେ। ସାଙ୍ଗମାନେ, ଆପଣ ତ ମୁଣ୍ଡ ସଫା କରୁଛନ୍ତି, ସେଇଭଳି ଭାବରେ ସଫା କରିଦେଉଛନ୍ତି। ଦେଖନ୍ତୁ, ଏଠି ମୁଁ କିଛି ସାମ୍ପୁ ନେଇଛି। ଦେଖନ୍ତୁ ସାଙ୍ଗମାନେ, ସାମ୍ପୁ ତ ପଡ଼ିଯାଇଛି। ଚାଲନ୍ତୁ ତାକୁ ଭଲସେ ପୁରା ଗୋଳେଇ ନେବା। ସାଙ୍ଗମାନେ, ଆପଣମାନେ କ'ଣ କରୁଛନ୍ତି, ଜଲ୍ଦି ଜଲ୍ଦି ଖାଲି ସାମ୍ପୁର ସଫା କରିଦେଉଛନ୍ତି। ସାଙ୍ଗମାନେ, ଥରେ ଏହିପରି ଭାବରେ ଆପଣ ମୁଣ୍ଡକୁ ସାମ୍ପୁ କରନ୍ତୁ, ଦେଖିବେ ଆପଣଙ୍କର ଚୂଳ ଜମାରୁ ବି ଝଡ଼ିବ ନାହିଁ। ଯେଉଁ ଚୂଳ ବି ଉପି ହେଉଥିବ, ସିଏ ବି ଆଉ ଉପି ହେବ ନାହିଁ। ସାଙ୍ଗମାନେ, ତ ପୁରା ଭଲସେ ଗୋଳେଇ ନେବା। ଯେହେତୁ ସାମ୍ପୁ ପଡ଼ିଛି ନା, ଫେଣା ତ ହେବ, ତାକୁ ଭଲସେ ପୁରା ଗୋଳେଇ ନେବା। ସାଙ୍ଗମାନେ, ଆପଣ ତ ସାମ୍ପୁ ସବୁବେଳେ ସେମିତି ଏହିପରି ଭାବରେ ସାଙ୍ଗେ ସାଙ୍ଗେ ସାମ୍ପୁ ୟୁଜ୍ କରିଦେଉଛନ୍ତି। ଥରେ ଏହିପରି ଭାବରେ ଆପଣ ସାମ୍ପୁ ୟୁଜ୍ କରନ୍ତୁ, ଦେଖିବେ ଚୂଳ ବହୁତ, ଆପଣଙ୍କ ଚୁଟି ଜଲ୍ଦି ଜଲ୍ଦି ବଡ଼ ହେବ। ଆପଣଙ୍କ ଚୂଳ ମୂଳ ଯେଉଁ ଆମର ଡେଣ୍ଡ୍ରଫ୍ ହେଉଛି, ଅଗ ଯେଉଁ ଫାଟୁଛି, ଚୁଟି ଅଗ ଫାଟିବ ନାହିଁ। ଜଲ୍ଦି ଜଲ୍ଦି ବି ଚୂଳ ବଡ଼ ହେବ। ବହୁତ ଟାଇମ୍ ହେଇଗଲାଣି, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ବ୍ୟବହାର କରିବେ। ସାଙ୍ଗମାନେ, ଆପଣ ଯେତେବେଳେ ସାମ୍ପୁ କରିବେ, ଏକ ତା ପୂର୍ବରୁ ଘଣ୍ଟେ ପୂର୍ବରୁ ଲଗେଇଦେବେ। କିଛି ସମୟ ଛାଡ଼ିକି ଆପଣ ଧୋଇପାରିବେ। ନହେଲେ ଆପଣମାନେ କ'ଣ କରିବେ, ଆପଣ ବହୁତ ଜଲ୍ଦି ଜଲ୍ଦି ଯିବାର ଥିବ, ଆପଣ କ'ଣ କରିବେ, ଯେତେବେଳେ ସାମ୍ପୁ କରିବେ, ଆପଣ ଯେଉଁ ପାଣି ଦେଉଛନ୍ତି, ସାମ୍ପୁ ପକାଉଛନ୍ତି, ସେଇ ଟାଇମ୍ରେ ଆପଣ କ'ଣ କରିବେ, ଏଇ ପାଣିରେ ହିଁ ପୁରା ମୁଣ୍ଡଟାକୁ ଧୋଇବେ। ଧୋଇ ସାରିଲା ପରେ ତାପରେ ନହେଲେ ଟିକେ ସାମ୍ପୁ ପକେଇକି ଆରାମସେ ମୁଣ୍ଡଟାକୁ ଧୋଇ ଦେଇପାରିବେ। ସାଙ୍ଗମାନେ, ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଫୁଲ୍ ୱାଚ୍ ନିଶ୍ଚୟ କରିବେ, ଟ୍ରାଏ ବି କରିବେ, ଦେଖିବେ ପୁରା ସଫଳ ମିଳିବ। ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.